ନୀତି ଆୟୋଗ ବୈଠକରେ ଅନେକ ପ୍ରସଙ୍ଗ ରହିଛି ଏବଂ ଅନେକ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବ। ବିକଶିତ ଭାରତ ଆଟ୍ 2047 ରୋଡମ୍ୟାପ୍ର ପ୍ରସ୍ତୁତ କରାଯିବ, ଇଏ ହେଉଛି ନମ୍ବର 1। ସେହିପରି ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏକ ବ୍ଲୁପ୍ରିଣ୍ଟ ଏବଂ ଦୀର୍ଘକାଳୀନ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଆଜିର ବୈଠକରେ ଯେଉଁ ଆଲୋଚନା କରାଯିବ ବୋଲି କୁହାଯାଉଛି, ରାଜ୍ୟଗୁଡ଼ିକର ସକ୍ରିୟ ସହଭାଗିତା ଉପରେ ଗୁରୁତ୍ୱ ଦିଆଯିବ। ଏହାପରେ ଯେଉଁ କଥା କୁହାଯାଉଛି ଯେ ଦେଶର ଜିଡିପି ବୃଦ୍ଧି ହାରକୁ ତ୍ୱରାନ୍ୱିତ କରିବା ପାଇଁ ନୂତନ ଅର୍ଥନୈତିକ ସଂସ୍କାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ସେହିପରି ବିନିଯୋଗ ବୃଦ୍ଧି ଏବଂ ବ୍ୟବସାୟିକ ଅନୁକୂଳ ପରିବେଶ ସୃଷ୍ଟି କରିବା ନେଇ ମଧ୍ୟ ଆଲୋଚନା କରାଯାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ବୈଠକରେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯିବ ବୋଲି କୁହାଯାଉଛି, ଯେହେତୁ ବିକଶିତ ଭାରତ ଆଟ୍ 2047 ଇଏ କେମିତି ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ, ରେଳବାଇ, ବନ୍ଦର ଏବଂ ବିମାନ ବନ୍ଦର ଭଳି ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତାର ସମୀକ୍ଷା ମଧ୍ୟ କରାଯିବ। ସେହିପରି ପିଏମ୍ ଗତିଶକ୍ତି ଯୋଜନା ଅଧୀନରେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତାର ସମୀକ୍ଷା ମଧ୍ୟ କରାଯିବ। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି, ପ୍ରାକୃତିକ ଚାଷକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ସେହିପରି ଡିଜିଟାଲ କୃଷି କଥା କୁହନ୍ତୁ ବା ଡିଜିଟାଲ କୃଷି ଏବଂ ଚାଷୀଙ୍କ ଆୟକୁ କେମିତି ଦ୍ୱିଗୁଣିତ କରାଯିବ ସେ ଦିଗରେ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇପାରେ। ଦେଶର ଯୁବପିଢ଼ିଙ୍କୁ ନୂତନ ସମୟର ଚାକିରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି ବା ଗୁରୁତ୍ୱ ଦିଆଯାଇପାରେ ଯୁବପିଢ଼ିଙ୍କୁ ନୂତନ ସମୟର ଚାକିରି ଉପରେ। ଇଏ କିଛିଟା ଚିତ୍ର ବା କିଛିଟା ଯେଉଁ ପ୍ରସଙ୍ଗ ରହିଥିଲା ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଥିଲୁ। ଗଗନ ଲଗାତାର ଭାବେ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ଯେଉଁ କଥା ଆପଣ କହୁଥିଲେ ଯେ ଅନେକ କିଛି ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ, କିନ୍ତୁ ଅପେକ୍ଷା ରହିବ କେଉଁ ରାଜ୍ୟ କ'ଣ କ'ଣ ପ୍ରମୁଖ ପ୍ରସଙ୍ଗ ଆଣୁଛନ୍ତି ଏବଂ ବିଶେଷ କରି ଓଡ଼ିଶାରୁ କେଉଁ ପ୍ରସଙ୍ଗ ଯାଉଛି ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋକପାତ କରାଯାଉଛି।
ଦେଖୁନ୍, ଓଡ଼ିଶାରୁ ପୂର୍ବରୁ ଅନେକ ଡିମାଣ୍ଡ ଭିତରେ ଗୋଟେ କେନ୍ଦୁପତ୍ର ଡିମାଣ୍ଡ ଥିଲା, ଯାହାକି ଫୁଲଫିଲ୍ ହୋଇସାରିଛି। ସେଭଳି ଭାବରେ ପୂର୍ବ ବୈଠକରେ ଆପଣ ଦେଖିବେ ଟୁରିଜିମ୍ କ୍ଷେତ୍ରରେ ଅପାର ସମ୍ଭାବନା ରହିଛି, ଆମର ମତ୍ସ୍ୟ ଚାଷ କ୍ଷେତ୍ରରେ ଅପାର ସମ୍ଭାବନା ରହିଥିବା ନେଇ, କାହିଁକିନା ଯେଉଁ ବ୍ଲୁ ଇକୋନୋମି କଥା କୁହାଯାଉଛି, ଆମର ବନ୍ଦର ରହିଛି, ପାରାଦୀପ ବନ୍ଦର, ଏପଟେ ଗୋପାଳପୁର ବନ୍ଦର ରହିଛି, ସେପଟେ ଧାମରା ବନ୍ଦର ରହିଛି। ତେଣୁ ବନ୍ଦର ଭିତ୍ତିକ ରାଜ୍ୟ ହେବାକୁ ଯାଉଛି ଆଗାମୀ ଦିନରେ ଓଡ଼ିଶା। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ କହିବେ ଏବଂ ଯେଉଁ ବ୍ଲୁ ଇକୋନୋମିରେ ଆପଣ ଦେଖିବେ ଯେଉଁ ନଦୀ ଗୁଡ଼ିକୁ ସଂଯୋଗୀକରଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ଯେଉଁ ଦିଆଯାଇଥିଲା, ନିକଟରେ ଆପଣ ଦେଖିବେ କ୍ୟାବିନେଟ୍ରେ ମୋହର ମଧ୍ୟ କୋଷ୍ଟାଲ ହାଇୱେ ଲାଗିଛି। ତେଣୁ ଓଡ଼ିଶାର ଯେଉଁ ଡିମାଣ୍ଡ ରହିଛି ତାହା ଅନେକାଂଶରେ ଫୁଲଫିଲ୍ ହେଇଛି। ତେଣୁ ଆଜି ଆଉ କ'ଣ ନୂଆ ଏଡ୍ କରୁଛନ୍ତି ମୋହନ ଚରଣ ମାଝୀ, ନୂଆ ଡିମାଣ୍ଡ କ'ଣ, ନୂଆ ତାଙ୍କର ପ୍ଲାନ୍ କ'ଣ ରହିଛି, ନୂଆ କେଉଁ କଥାକୁ ନେଇକି ସେ ଆଜିର ବୈଠକରେ ଉତ୍ଥାପନ କରିବାକୁ ଯାଉଛନ୍ତି, ତା ନିଶ୍ଚିତ ଭାବେ ରାଜ୍ୟକୁ ଆଗାମୀ ଦିନରେ ବଳ ଦେବ। ନିକଟରେ ଆପଣ ଦେଖିବେ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ହେଇଛି। ସରକାର ଯେଉଁ କଥା କହିକି ଆସିଥିଲେ, ସରକାରଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଜନସାଧାରଣଙ୍କୁ, ତା କେତେ ଏଚିଭ୍ ହେଇଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟକୁ ଲାଭ ଦେଲା ଭଳିଆ କ'ଣ ଡ୍ରିମ୍ ରଖିଛନ୍ତି ମୋହନ ଚରଣ ମାଝୀ, ତାକୁ ନେଇକି ନିଶ୍ଚିତ ଭାବେ ଆଜି କିଛି ଡିମାଣ୍ଡ ରଖିଥିବେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, 3 ଜଣ ଯେଉଁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ସେମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଜୁଏଲ ଓରାମ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ଯେ ରାଜ୍ୟରୁ ହିଁ ସେମାନେ ବିଲଙ୍ଗସ୍ କରୁଛନ୍ତି। ତେଣୁ 3 ଜଣ କେନ୍ଦ୍ରମନ୍ତ୍ରୀ ଏ ବୈଠକରେ ରହୁଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଫାଇଦା ମିଳିବ ଆଜିର ବୈଠକରୁ। ଆଜିର ବୈଠକରେ ଯେଉଁ ଡିମାଣ୍ଡ ଆସିବ ରାଜ୍ୟ ପକ୍ଷରୁ, ନିଶ୍ଚିତ ଭାବେ ତାକୁ କେମିତି କ୍ରିୟାନ୍ୱୟନ କରାଯିବ ସେ ଦିଗରେ ପ୍ରଧାନମନ୍ତ୍ରୀ ଜୋର ଦେଇପାରନ୍ତି। ଯେମିତି ମୁଁ କହିଲି, ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ଆମର, ମୌସୁମୀ ଆସିଲେ ଏଠି ଅନେକ ସମୟରେ ଆପଣ ଦେଖିବେ କାଳବୈଶାଖୀଠୁ ଆରମ୍ଭ କରି ବାତ୍ୟା ବନ୍ୟାର ଭୟ ରହିଥାଏ। ତେଣୁ ତାକୁ ଟ୍ୟାକଲ୍ କରିବା ପାଇଁ ଯେଉଁ କୋଷ୍ଟାଲ ବେଲ୍ଟ ଗୁଡ଼ିକ ରହିଛି, କୋଷ୍ଟାଲ ବେଲ୍ଟ ଗୁଡ଼ିକରେ ହେନ୍ତାଳ ବଣ କଥା କୁହନ୍ତୁ, କୋଷ୍ଟାଲ ବେଲ୍ଟ ଗୁଡ଼ିକରେ ଇଲେକ୍ଟ୍ରିଫିକେସନକୁ ଅଣ୍ଡରଗ୍ରାଉଣ୍ଡ କରିବା କଥା କୁହନ୍ତୁ, ଅନେକ ଗୁଡ଼ିଏ ଡିମାଣ୍ଡ ରାଜ୍ୟରୁ ଆସିପାରେ। ଏବଂ ନିର୍ଦ୍ଦିଷ୍ଟ ଭାବେ ଖଣି ଅଞ୍ଚଳ ଆମର ରହିଛି, ଖଣି ଅଞ୍ଚଳର ବିକାଶ ପାଇଁ ହୁଏତ କିଛି ଡ୍ରିମ୍ ନେଇକି ଆସିପାରନ୍ତି ସେ। ଜନଜାତି ବହୁଳ ରାଜ୍ୟ ଆମର, ମୟୂରଭଞ୍ଜରୁ ଆରମ୍ଭ କରିକି ଏପଟେ କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ ଅନେକ ସଂଖ୍ୟାରେ ଜନଜାତି ରହିଛନ୍ତି, ଆଦିବାସୀ ରହିଛନ୍ତି। ତେଣୁ ସେମାନଙ୍କର ବିକାଶ ପାଇଁ ହୁଏତ କିଛି ନୂଆ ଡିମାଣ୍ଡ ସେ କରିପାରନ୍ତି। ତେଣୁ ଅନେକ ଡିମାଣ୍ଡର କଥା ରହିଛି। ତେଣୁ ଡିମାଣ୍ଡ ଭିତରେ କେଉଁ କଥାକୁ ସେ ପ୍ରାଧାନ୍ୟ ଦେଉଛନ୍ତି, ଆଜିର ବୈଠକରେ କ'ଣ ନୂଆ ଏଡ୍ କରିଛନ୍ତି। ପୂର୍ବ ବୈଠକରେ ଆପଣ ଦେଖିବେ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍, ମୋବାଇଲ କନେକ୍ଟିଭିଟିକୁ ଜୋର ଦେଇଥିଲେ ମୋହନ ଚରଣ ମାଝୀ। ତେଣୁ ସେ କ୍ଷେତ୍ରରେ କେତେ ଟାୱାର ସ୍ୟାଙ୍କସନ୍ ହେଇଛି, କେତେ କ୍ରିୟାନ୍ୱୟନ ହେଇଛି ଆଜିକା ଡେଟ୍ରେ। ତେଣୁ ଲୋକଙ୍କ ପାଖରେ ସେବା ପହଞ୍ଚିବା ପାଇଁ ଆପଣ ଦେଖିବେ ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ନିଜ ଘରେ ସେବା ପାଆନ୍ତୁ। ତେଣୁ ଯେଉଁ ଆକାଂକ୍ଷା ଜିଲ୍ଲାର ପରିକଳ୍ପନା କରାଯାଇଥିଲା, ଓଡ଼ିଶାରୁ ମଧ୍ୟ ଅନେକ ଆକାଂକ୍ଷା ଜିଲ୍ଲା ସେଥିରେ ଯୋଡ଼ି ହେଇଥିଲେ, କଳାହାଣ୍ଡିଠୁ ଆରମ୍ଭ କରିକି କନ୍ଧମାଳ ପର୍ଯ୍ୟନ୍ତ। ତେଣୁ ବିକାଶର ଗ୍ରାଫରେ ରାଜ୍ୟ।
କେତେ ଆଗକୁ ଯାଇଛି, କ'ଣ ନୂଆ ଏଡ୍ କରୁଛନ୍ତି ଆଜିର ଡିମାଣ୍ଡରେ, ତା ଉପରେ ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ନଜର ହେବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଇପାରେ। ଗଭର୍ଣ୍ଣିଂ କାଉନସିଲିଂର ବୈଠକ ପ୍ରଧାନମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରୁଛନ୍ତି। ନିକଟରେ ଆପଣ ଦେଖିବେ ନୀତି ଆୟୋଗର ସଦସ୍ୟ ମଧ୍ୟ ଚେଞ୍ଜ ହେଇଛନ୍ତି, ନୀତି ଆୟୋଗର ମେମ୍ବର ଟିମ୍ ମଧ୍ୟ ଚେଞ୍ଜ ହେଇଛନ୍ତି। ତେଣୁ ନୂଆ ଟିମ୍ ସହିତ ନୂଆ ଆଶା, ନୂଆ ଉତ୍ସାହରେ ଦେଶ ଆଗକୁ ବଢ଼ିବ ବୋଲି ସମସ୍ତେ ଆଶା ଓ ବିଶ୍ୱାସବାଦୀ ଅଛନ୍ତି।